ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଜମା ବି କିଛି ବୁଝିପାରିବେନି। ଠିକ୍ ଅଛି, let's start. Hi, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମନ ଭିତରେ ଗୋଟେ ଅଫସୋସ ରହିଛି, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଗୋଟେ ସେୟାର କରନ୍ତୁ ତାଙ୍କ ଫ୍ରେଣ୍ଡଙ୍କ ସହିତ। ମୋର କ'ଣ ଭୁଲ ରହୁଛି, ମୋତେ ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଆଟଲିଷ୍ଟ ଗୋଟେ କମେଣ୍ଟ କରନ୍ତୁ, ଜଣାନ୍ତୁ ମୋର କ'ଣ ଭୁଲ ରହୁଛି ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଭିଡ଼ିଓ ତ ଆପଣ ଦେଖୁଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମେମୋରି ଆପଣଙ୍କର ଫୁଲ୍ ହେଇଯିବନି। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆପଣଙ୍କ ଗୋଟେ ସୁନ୍ଦର ଏପିସୋଡ଼କୁ ମୁଁ ଆପଣ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଜମା ବି କିଛି ବୁଝିପାରିବେନି। ଠିକ୍ ଅଛି, let's start. First କ'ଣ କରିବେ ଆପଣ? ଜି ସାର୍ଥକ କଣ୍ଟିନ୍ୟୁ ଦେଖନ୍ତୁ। ଜି ସାର୍ଥକ ଆପଣ ଦେଖିଲେ କ'ଣ ହେବ? ସେମାନେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଡିସପ୍ଲେ କରୁଛନ୍ତି, ୱିକ୍ରେ ଥରେ କରୁଛନ୍ତି। ତ ଆପଣଙ୍କୁ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିବାର ଅଛି, କଲ୍ କରିବେନି। କଲ୍ କଲେ ଆପଣଙ୍କୁ ୟୁଜର୍ ବିଜି ଆସିବ। ଏଥିପାଇଁ ବିଜି ଆସିବ, ବହୁତ ଲୋକ ମାନେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସମସ୍ତେ କରୁଛନ୍ତି। ତ ସେମାନେ ସ୍କ୍ରିନ୍ରେ ଲେଖୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଠିକ୍ ଅଛି, ମୁଁ ବି ଲାଷ୍ଟ ଭିଡ଼ିଓର ଲାଷ୍ଟକୁ ଦେଇଦେବି ନମ୍ବର, ଆପଣ ବି ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। କ'ଣ ଆପଣଙ୍କୁ ମେସେଜ୍ କରିବାର ଅଛି? "I want participant ଦିଦି ନମ୍ବର ୱାନ୍", ନହେଲେ ଏମିତି ଓଡ଼ିଆରେ ନର୍ମାଲ୍ ଲେଖିବେ, "ମୁଁ ଦିଦି ନମ୍ବର ୱାନ୍ରେ ପାର୍ଟିସିପେଣ୍ଟ କରିବା ପାଇଁ ଚାହୁଁଛି।" ଯାହା ଆପଣ ଲେଖିବେ, ସେ ଆପଣଙ୍କୁ ଗୋଟେ ୱିକ୍ ନହେଲେ 15 ଦିନ ଭିତରେ ସେ ଆପଣଙ୍କୁ ରିପ୍ଲାଏ ଦେଇଦେବେ, ଲୋକେସନ୍ ଦେଇଦେବେ। ମୋର ତ ସ୍ୱାଗତ ହୋଟେଲରେ ଅଡ଼ିସନ୍ ଥିଲା। ଆପଣଙ୍କର କେଉଁ ହୋଟେଲରେ ଅଡ଼ିସନ୍ ରହିବ, କ'ଣ ରହିବ, ସେମାନେ ଆପଣଙ୍କୁ ଲୋକେସନ୍ ସହିତ ଡିଟେଲ୍ସ ବୁଝେଇଦେବେ। ଆପଣ ଅଡ଼ିସନ୍ ଦେଇଦେବେ। ଅଡ଼ିସନ୍ ଦେଇ ସାରିଲା ପରେ ସେମାନେ ଆପଣଙ୍କୁ କହିବେ, ଆମେ କଲ୍ କରିବୁ, ଆପଣ ଆସିବେ। ତ ଆପଣ ଯଦି ଟିକେ ବ୍ରେନ୍ ଲଗେଇବେ, ନୋଟିସ୍ କରିବେ, ଆପଣଙ୍କ ଫର୍ମ ଉପରେ ସେମାନେ ସିଲେକ୍ଟ ଲେଖିବେ। ତ ସିଲେକ୍ଟ ଲେଖିଲେ ଆପଣ ସିଓର ହେଇଯିବେ ସେ ଆପଣ ଅଡ଼ିସନ୍ ରାଉଣ୍ଡ କ୍ୱାଲିଫାଇ କଲେ, ଆପଣଙ୍କୁ ଅଡ଼ିସନ୍ ରାଉଣ୍ଡ ଆପଣ ସିଲେକ୍ଟ ହେଇଗଲେ, ଅଡ଼ିସନ୍ ରାଉଣ୍ଡ କ୍ୱାଲିଫାଇ କଲେ ନେକ୍ସଟ ସୁଟିଂ ପାଇଁ। ତ ସେ ଆପଣଙ୍କୁ କଲ୍ କରିବେ। ଆପଣ କିଛି ମାନେ ସେ ନର୍ମାଲ୍ ଯିବେ। ହଁ, ଯିବା ପୂର୍ବରୁ ଇଏ ମୋତେ କହୁଥିଲେ, କହିଲେ ତୁ ବହୁତ ଗପୁଛୁ, ବେଶୀ ଗପାଗପି କରିବୁନୁ, ସେ ଯେତିକି ପଚାରିବେ ସେତିକି କହିବୁ। ହଁ, ସେ ବି ଠିକ୍ କହୁଥିଲେ, କାରଣ ବେଶୀ ଓଭର ସ୍ମାର୍ଟ ଆପଣ ଦେଖେଇବେନି, ଇଂଲିଶରେ ବିଲକୁଲ ବି କଥା ହେବେନି, ନର୍ମାଲ୍ ଆପଣ କଥା ହେବେ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଆପଣ କଥା ହେବେ। ବେଶୀ କିଛି କ୍ୱେଶ୍ଚିନ୍ ସେମାନଙ୍କର ନାହିଁ, ନର୍ମାଲ୍ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ହଁ, ସେମାନେ ଯେଉଁ ଫର୍ମ ଦେବେ, ଆପଣଙ୍କ ସ୍କିଲ୍ କ'ଣ ଥିବ ଆପଣ ଲେଖିବେ, ତ ସେଇ ଅନୁସାରେ ସେମାନେ କିଛି କ୍ୱେଶ୍ଚିନ୍ ଆପଣଙ୍କୁ କରିପାରନ୍ତି, ଆଉ ନହେଲେ କିଛି ନାହିଁ। ଯଦି ଆପଣ ଆକ୍ଟିଂ ଲେଖିବେ, ମୋର ତ ଜଣେ ଅଡ଼ିସନ୍ରେ ସେ ଆସିଥିଲେ ଆକ୍ଟିଂ ପାଇଁ, ସେ ଲେଖିଥିଲେ ସେ ଆକ୍ଟିଂ କରନ୍ତି, ତ ତାଙ୍କୁ ଆକ୍ଟିଂ କରିବା ପାଇଁ କହିଥିଲେ। ଯାହା ଯେମିତି ହଉ, ଆପଣ ଅଡ଼ିସନ୍ ରାଉଣ୍ଡ କ୍ଲିୟର୍ କରିବେ, ତାପରେ ସୁଟିଂ ପରେ ଆପଣଙ୍କୁ କଲ୍ କରିବେ। କିନ୍ତୁ ଆମକୁ ସେଦିନ କହିଥିଲେ, ଆପଣ ଦୁଇ ଜଣ ଗୋଟେ ହିନ୍ଦୀ ସଙ୍ଗରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିବେ, ଆମେ ଆପଣଙ୍କୁ କଲ୍ କରିବୁ। ତ ଆମେ ଯେଉଁଦିନ ଅଡ଼ିସନ୍ ସରିଲା, ଅଡ଼ିସନ୍ ଆସିଲା ପରଦିନ ସେ ଆମକୁ କଲ୍ କରିଦେଲେ। ଅଡ଼ିସନ୍ ଆସିବା 3ଟା ବେଳେ ସେ ଆମକୁ ଫୋନ୍ କରି ଆସିଲୁ, ତା ପରଦିନ 3ଟା ବେଳେ ସେ ଆମକୁ ଫୋନ୍ କଲେ। ମାନେ ଆମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିନୁ। ମୁଁ କହିଲୁ କାଲି ଦେଇକି ଆସିବ, ସେ ଜଣେଇବେ। ଡ୍ୟାନ୍ସ ବିଲକୁଲ ପ୍ରାକ୍ଟିସ୍ କରିନୁ। ତ ମୁଁ ଆଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଆସିଲେ। ଆସିଲେ ପରେ ଆମେ ଅଫିସରୁ ଆସିଲେ, 9ଟାରୁ ଡ୍ୟାନ୍ସ ଶିଖିଲୁ। ତା ଭିତରେ ଡିନର୍ ସାରିଲୁ, ମୋ ଝିଅର ସବୁ କାମ ସାରି ତାକୁ ଶୋଇଦେଲୁ। ସିଏ ଶୋଇ ସାରିଲା ପରେ ଆମେ ଦୁଇ ଜଣ ଗୋଟେ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ କଲୁ। ସକାଳୁ ପୁଣି ଆମର ସୁଟିଂ ଅଛି। ସେମାନେ ଲୋକେସନ୍, ଯିଏ ସାର୍ଥକର ଲୋକେସନ୍ ସେଣ୍ଡ କରିଥିଲେ ଷ୍ଟୁଡ଼ିଓଟା, ତ ଆମେ ସେଠିକି ବି ଗଲୁ। ମାନେ ଭାବନ୍ତୁ ଆମର କେମିତି ପ୍ରିପେୟାର ଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ, ଡ୍ୟାନ୍ସ ବି ଏତେ ଇଏ ନଥିଲା, ତ ଯାହା ଯେମିତି ଡ୍ୟାନ୍ସ ଥିଲା ତ କଲୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ସିକ୍ୟୁରିଟିଙ୍କ ପାଖରେ ଆପଣଙ୍କର ଡିଟେଲ୍ସ, ସେମାନେ ଆପଣଙ୍କୁ ଟାଇମିଂ ସବୁ ଦେଇଦେବେ। ସେଇ ଟାଇମ୍ ପୂର୍ବରୁ ଆପଣ ପହଞ୍ଚିବେ। ପହଞ୍ଚିଲା ପରେ ସେଠି ସିକ୍ୟୁରିଟି ଦୁଇଟା ଟୋକନ୍ ଦେବ ଆପଣଙ୍କୁ ଲଞ୍ଚ ପାଇଁ। ଆଉ ଆପଣଙ୍କ ସହିତ ଯିଏ ଜଣେ ଯାଇଥିବେ, ତାଙ୍କୁ ବି ଟୋକନଟେ ଦେବେ। ମୋ ମାମୁଁ ଝିଅ ଯାଇଥିଲା, ତାକୁ ଗୋଟେ ଟୋକନ୍ ଦେଇଥିଲେ ଆମକୁ। ତାପରେ ମେକଅପ୍ ନେଲୁ। ସେଠି ଯେଉଁମାନେ ସେମାନେ ସେ ମେକଅପ୍ କରେଇଦେବେ ଆପଣଙ୍କୁ, ଶାଢ଼ୀ ପିନ୍ଧେଇଦେବେ, ହେୟାର ଷ୍ଟାଇଲ୍ ବି ସେମାନେ କରେଇଦେବେ, ସବୁ ସେମାନେ କରେଇଦେବେ। ଆଉ ମୋତେ ବି ଯେଉଁମାନେ ଶାଢ଼ୀ ପିନ୍ଧେଇ ଦେଉଥିଲେ, ସେ ବହୁତ ବଢ଼ିଆ ଥିଲେ। ମେକଅପ୍ ଯିଏ ଦେଉଥିଲେ, ସେ ବି ବହୁତ ଭଲ ଥିଲେ। ସମସ୍ତେ ଯେତିକି ଦିଦି ନମ୍ବର ୱାନ୍ ସୁଟିଂ ସେଟ୍ର ସମସ୍ତେ ବହୁତ ଭଲ ଆଉ ବହୁତ ସପୋର୍ଟ। ଆଉ ମାନସ ସାର୍ ଯିଏ ଥିଲେ, ସିଏ ଆପଣ ଡାଇରେକ୍ଟର ଯିଏ, ସିଏ ଆପଣଙ୍କୁ କହିଦେବେ କେମିତି ଆପଣ କ୍ୟାମେରା ଫେସ୍ କରିବେ, କ'ଣ କହିବେ, ଲିପି ଦିଦିଙ୍କ ସହିତ କେମିତି କଥା ହେବେ, ଲିପି ଦିଦି ଆପଣଙ୍କୁ ଏହା କ୍ୱେଶ୍ଚନ୍ ପଚାରିଲେ ଆପଣ ଏମିତି କହିବେ, ସବୁ ଆପଣଙ୍କୁ ପ୍ରିପେୟାର କରି ଛାଡ଼ିବେ। କିଛି ବି ନର୍ଭସ୍ ରହିବେନି। ଆପଣ ଯାଆନ୍ତୁ ଆଉ ଦିଦି ନମ୍ବର ୱାନ୍ ଶୋରେ ଭାଗ ନିଅନ୍ତୁ ଆଉ ବହୁତ ସାରା ଜିତନ୍ତୁ, ପ୍ରାଇଜ୍ ଜିତନ୍ତୁ। ହଁ, ମୁଁ ନୋଟିସ୍ କରିଥିଲି, ବହୁତ ଜଣ କହୁଥିଲେ କିଛି ବି ସେମାନେ ପ୍ରାଇଜ୍ ଦେଉନାହାନ୍ତି। ନାଇଁ, ସେଇଟା ଭୁଲ। ମୁଁ ବି ଭାବୁଥିଲି ଯଦି ଯିବା ପୂର୍ବରୁ, ମୁଁ କହିଲି କିଛି ପ୍ରାଇଜ୍ ଦେଉନାହାନ୍ତି, ଯଦି ବି ପ୍ରାଇଜ୍ ଦେଉଥିବେ ତା'ର MRP ଅଧା ରଖୁଥିବେ, ଯାହା ବି ହଉ। ସେମିତି କିଛି ନାହିଁ। ଆପଣଙ୍କୁ ଟଙ୍କାଟେ ବି ସେ ଶୋ ପାଇଁ ଦେବାକୁ ହିଁ ପଡ଼ିବନି। ଆପଣ ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଯିବେ। ଆଉ ମନରେ ଡର ରଖିବେନି, ଓଭର ସ୍ମାର୍ଟ ବିଲକୁଲ ହେବେନି, ଇଂଲିଶରେ ଟୋଟାଲ୍ କଥା ହେବେନି, ନର୍ମାଲ୍ କଥା ହେବେ। ଆପଣ ନିଶ୍ଚିତ ସିଲେକ୍ଟ ହେବେ, ସୁଟିଂ ସେଟ୍ରେ ବି ପହଞ୍ଚିବେ ଆଉ ସବୁ ଯାହା ବି ଗିଫ୍ଟ ଜିତିବେ ଆପଣ ପାଇବେ। ଆଉ ବେସିକାଲି ଆପଣ ମ୍ୟୁଜିକ୍, ହିନ୍ଦୀ ମ୍ୟୁଜିକ୍, ଓଡ଼ିଆ ମ୍ୟୁଜିକ୍, ଏଗୁଡ଼ାକୁ ସବୁ ଆପଣ ଟିକେ ସେଗୁଡ଼ାକୁ ଟିକେ ଜାଣିକି ଭଲସେ ଯାଇଥିବେ। ବେଶୀ ରିଲେଟେଡ଼୍ ସେଇଥିରୁ କ୍ୱେଶ୍ଚନ୍ ଆସୁଛି। ତାପରେ ଏବେ ଜେନେରାଲି ଆମର ଶୈବପୀଠ କେଉଁଠି କ'ଣ ରହିଛି, ଏଗୁଡ଼ାକୁ ହିଁ କ୍ୱେଶ୍ଚନ୍ ଲିପି ଦିଦି ପଚାରୁଛନ୍ତି। ବାସ୍ ଏତିକି। ଆଉ ଟଙ୍କା ତୋଳିବାଟା ମ୍ୟାଟର୍। ଯିଏ ବେଶୀ ଟଙ୍କା ତୋଳିବେ, ସେମାନଙ୍କର ମାନେ ପଏଣ୍ଟଟା ବଢ଼ିଯିବ। ଯାହାର ବି କମିଥିବ, ବେଶୀ ଟଙ୍କା ତୋଳିଲେ ତା'ର ପଏଣ୍ଟ ଆପଣଙ୍କର ବଢ଼ିବ। ଆଉ ଆମେ ୱିନର୍ ହେଇକି ଆସିଛୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଗିଫ୍ଟ ପାଇଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଆଉ ଆପଣ ବି ଆସନ୍ତୁ, ୱିନର୍ ହୁଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଜମା ବି କିଛି ବୁଝିପାରିବେନି। ଠିକ୍ ଅଛି, let's start. First କ'ଣ କରିବେ ଆପଣ? ଜି ସାର୍ଥକ କଣ୍ଟିନ୍ୟୁ ଦେଖନ୍ତୁ। ଜି ସାର୍ଥକ ଆପଣ ଦେଖିଲେ କ'ଣ ହେବ? ସେମାନେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଡିସପ୍ଲେ କରୁଛନ୍ତି, ୱିକ୍ରେ ଥରେ କରୁଛନ୍ତି। ତ ଆପଣଙ୍କୁ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିବାର ଅଛି, କଲ୍ କରିବେନି। କଲ୍ କଲେ ଆପଣଙ୍କୁ ୟୁଜର୍ ବିଜି ଆସିବ। ଏଥିପାଇଁ ବିଜି ଆସିବ, ବହୁତ ଲୋକ ମାନେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସମସ୍ତେ କରୁଛନ୍ତି। ତ ସେମାନେ ସ୍କ୍ରିନ୍ରେ ଲେଖୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଠିକ୍ ଅଛି, ମୁଁ ବି ଲାଷ୍ଟ ଭିଡ଼ିଓର ଲାଷ୍ଟକୁ ଦେଇଦେବି ନମ୍ବର, ଆପଣ ବି ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। କ'ଣ ଆପଣଙ୍କୁ ମେସେଜ୍ କରିବାର ଅଛି? "I want participant ଦିଦି ନମ୍ବର ୱାନ୍", ନହେଲେ ଏମିତି ଓଡ଼ିଆରେ ନର୍ମାଲ୍ ଲେଖିବେ, "ମୁଁ ଦିଦି ନମ୍ବର ୱାନ୍ରେ ପାର୍ଟିସିପେଣ୍ଟ କରିବା ପାଇଁ ଚାହୁଁଛି"। ଯାହା ଆପଣ ଲେଖିବେ, ସେ ଆପଣଙ୍କୁ ଗୋଟେ ୱିକ୍ ନହେଲେ 15 ଦିନ ଭିତରେ ସେ ଆପଣଙ୍କୁ ରିପ୍ଲାଏ ଦେଇଦେବେ, ଲୋକେସନ୍ ଦେଇଦେବେ। ମୋର ତ ସ୍ୱାଗତ ହୋଟେଲରେ ଅଡ଼ିସନ୍ ଥିଲା। ଆପଣଙ୍କର କେଉଁ ହୋଟେଲରେ ଅଡ଼ିସନ୍ ରହିବ, କ'ଣ ରହିବ, ସେମାନେ ଆପଣଙ୍କୁ ଲୋକେସନ୍ ସହିତ ଡିଟେଲ୍ସ ବୁଝେଇଦେବେ। ଆପଣ ଅଡ଼ିସନ୍ ଦେଇଦେବେ। ଅଡ଼ିସନ୍ ଦେଇ ସାରିଲା ପରେ ସେମାନେ ଆପଣଙ୍କୁ କହିବେ, ଆମେ କଲ୍ କରିବୁ, ଆପଣ ଆସିବେ। ତ ଆପଣ ଯଦି ଟିକେ ବ୍ରେନ୍ ଲଗେଇବେ, ନୋଟିସ୍ କରିବେ, ଆପଣଙ୍କ ଫର୍ମ ଉପରେ ସେମାନେ ସିଲେକ୍ଟ ଲେଖିବେ। ତ ସିଲେକ୍ଟ ଲେଖିଲେ ଆପଣ ସିଓର ହେଇଯିବେ ସେ ଆପଣ ଅଡ଼ିସନ୍ ରାଉଣ୍ଡ କ୍ୱାଲିଫାଇ କଲେ। ଆପଣଙ୍କୁ ଅଡ଼ିସନ୍ ରାଉଣ୍ଡ ଆପଣ ସିଲେକ୍ଟ ହେଇଗଲେ, ଅଡ଼ିସନ୍ ରାଉଣ୍ଡ କ୍ୱାଲିଫାଇ କଲେ ନେକ୍ସଟ ସୁଟିଂ ପାଇଁ। ତ ସେ ଆପଣଙ୍କୁ କଲ୍ କରିବେ। ଆପଣ କିଛି ମାନେ ସେ ନର୍ମାଲ୍ ଯିବେ। ହଁ, ଯିବା ପୂର୍ବରୁ ଇଏ ମୋତେ କହୁଥିଲେ, କହିଲେ ତୁ ବହୁତ ଗପୁଛୁ, ବେଶୀ ଗପାଗପି କରିବୁନୁ, ସେ ଯେତିକି ପଚାରିବେ ସେତିକି କହିବୁ। ହଁ, ସେ ବି ଠିକ୍ କହୁଥିଲେ, କାରଣ ବେଶୀ ଓଭର ସ୍ମାର୍ଟ ଆପଣ ଦେଖେଇବେନି, ଇଂଲିଶରେ ବିଲକୁଲ ବି କଥା ହେବେନି, ନର୍ମାଲ୍ ଆପଣ କଥା ହେବେ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଆପଣ କଥା ହେବେ। ବେଶୀ କିଛି କ୍ୱେଶ୍ଚନ୍ ସେମାନଙ୍କର ନାହିଁ, ନର୍ମାଲ୍ ଆପଣଙ୍କର କ୍ୱେଶ୍ଚନ୍ ରହିବ। ହଁ, ସେମାନେ ଯେଉଁ ଫର୍ମ ଦେବେ, ଆପଣଙ୍କ ସ୍କିଲ୍ କ'ଣ ଥିବ ଆପଣ ଲେଖିବେ, ତ ସେଇ ଅନୁସାରେ ସେମାନେ କିଛି କ୍ୱେଶ୍ଚନ୍ ଆପଣଙ୍କୁ କରିପାରନ୍ତି।
ଆଉ ନହେଲେ କିଛି ନାହିଁ। ଯଦି ଆପଣ ଆକ୍ଟିଂ ଲେଖିବେ, ମୋର ତ ଜଣେ ଅଡ଼ିସନ୍ରେ ସେ ଆସିଥିଲେ ଆକ୍ଟିଂ ପାଇଁ, ସେ ଲେଖିଥିଲେ ସେ ଆକ୍ଟିଂ କରନ୍ତି, ତ ତାଙ୍କୁ ଆକ୍ଟିଂ କରିବା ପାଇଁ କହିଥିଲେ। ଯାହା ଯେମିତି ହଉ, ଆପଣ ଅଡ଼ିସନ୍ ରାଉଣ୍ଡ କ୍ଲିୟର୍ କରିବେ, ତାପରେ ସୁଟିଂ ପରେ ଆପଣଙ୍କୁ କଲ୍ କରିବେ। କିନ୍ତୁ ମୁଁ ସେଦିନ ଆମକୁ ସେଦିନ କହିଥିଲେ, ଆପଣ ଦୁଇ ଜଣ ଗୋଟେ ହିନ୍ଦୀ ସଙ୍ଗରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିବେ, ଆମେ ଆପଣଙ୍କୁ କଲ୍ କରିବୁ। ତ ଆମେ ଯେଉଁଦିନ ଅଡ଼ିସନ୍ ସରିଲା, ଅଡ଼ିସନ୍ ଆସିଲା ପରଦିନ ସେ ଆମକୁ କଲ୍ କରିଦେଲେ। ଅଡ଼ିସନ୍ ଆସିବା 3ଟା ବେଳେ ସେ ଆମକୁ ଫୋନ୍ କରି ଆସିଲୁ, ତା ପରଦିନ 3ଟା ବେଳେ ସେ ଆମକୁ ଫୋନ୍ କଲେ। ମାନେ ଆମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିନୁ। ମୁଁ କହିଲୁ କାଲି ଦେଇକି ଆସିବ, ସେ ଜଣେଇବେ। ଡ୍ୟାନ୍ସ ବିଲକୁଲ ପ୍ରାକ୍ଟିସ୍ କରିନୁ। ତ ମୁଁ ଆଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ ସେ ଆସିଲେ। ଆସିଲେ ପରେ ଆମେ ଅଫିସରୁ ଆସିଲେ, 9ଟାରୁ ଡ୍ୟାନ୍ସ ଶିଖିଲୁ। ତା ଭିତରେ ଡିନର୍ ସାରିଲୁ, ମୋ ଝିଅର ସବୁ କାମ ସାରି ତାକୁ ଶୋଇଦେଲୁ। ସିଏ ଶୋଇ ସାରିଲା ପରେ ଆମେ ଦୁଇ ଜଣ ଗୋଟେ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ କଲୁ। ସକାଳୁ ପୁଣି ଆମର ସୁଟିଂ ଅଛି। ସେମାନେ ଲୋକେସନ୍, ଯିଏ ସାର୍ଥକର ଲୋକେସନ୍ ସେଣ୍ଡ କରିଥିଲେ ଷ୍ଟୁଡ଼ିଓଟା, ତ ଆମେ ସେଠିକି ବି ଗଲୁ। ମାନେ ଭାବନ୍ତୁ ଆମର କେମିତି ପ୍ରିପେୟାର ଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ, ଡ୍ୟାନ୍ସ ବି ଏତେ ଇଏ ନଥିଲା, ତ ଯାହା ଯେମିତି ଡ୍ୟାନ୍ସ ଥିଲା ତ କଲୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ସିକ୍ୟୁରିଟିଙ୍କ ପାଖରେ ଆପଣଙ୍କର ଡିଟେଲ୍ସ, ସେମାନେ ଆପଣଙ୍କୁ ଟାଇମିଂ ସବୁ ଦେଇଦେବେ। ସେଇ ଟାଇମ୍ ପୂର୍ବରୁ ଆପଣ ପହଞ୍ଚିବେ। ପହଞ୍ଚିଲା ପରେ ସେଠି ସିକ୍ୟୁରିଟି ଦୁଇଟା ଟୋକନ୍ ଦେବ ଆପଣଙ୍କୁ ଲଞ୍ଚ ପାଇଁ, ଆଉ ଆପଣଙ୍କ ସହିତ ଯିଏ ଜଣେ ଯାଇଥିବେ ତାଙ୍କୁ ବି ଟୋକନଟେ ଦେବେ। ମୋ ମାମୁଁ ଝିଅ ଯାଇଥିଲା, ତାକୁ ଗୋଟେ ଟୋକନ୍ ଦେଇଥିଲେ ଆମକୁ। ତାପରେ ମେକଅପ୍ ନେଲୁ। ସେଠି ଯେଉଁମାନେ ସେମାନେ ସେ ମେକଅପ୍ କରେଇଦେବେ ଆପଣଙ୍କୁ, ଶାଢ଼ୀ ପିନ୍ଧେଇଦେବେ, ହେୟାର ଷ୍ଟାଇଲ୍ ବି ସେମାନେ କରେଇଦେବେ, ସବୁ ସେମାନେ କରେଇଦେବେ। ଆଉ ମୋତେ ବି ଯେଉଁମାନେ ଶାଢ଼ୀ ପିନ୍ଧେଇ ଦେଉଥିଲେ ସେ ବହୁତ ବଢ଼ିଆ ଥିଲେ। ମେକଅପ୍ ଯିଏ ଦେଉଥିଲେ ସେ ବି ବହୁତ ଭଲ ଥିଲେ। ସମସ୍ତେ ଯେତିକି ଦିଦି ନମ୍ବର ୱାନ୍ ସୁଟିଂ ସେଟ୍ର ସମସ୍ତେ ବହୁତ ଭଲ ଆଉ ବହୁତ ସପୋର୍ଟ। ଆଉ ମାନସ ସାର୍ ଯିଏ ଥିଲେ, ସିଏ ଆପଣ ଡାଇରେକ୍ଟର ଯିଏ, ସିଏ ଆପଣଙ୍କୁ କହିଦେବେ କେମିତି ଆପଣ କ୍ୟାମେରା ଫେସ୍ କରିବେ, କ'ଣ କହିବେ, ଲିପି ଦିଦିଙ୍କ ସହିତ କେମିତି କଥା ହେବେ, ଲିପି ଦିଦି ଆପଣଙ୍କୁ ଏହା କ୍ୱେଶ୍ଚନ୍ ପଚାରିଲେ ଆପଣ ଏମିତି କହିବେ, ସବୁ ଆପଣଙ୍କୁ ପ୍ରିପେୟାର କରି ଛାଡ଼ିବେ। କିଛି ବି ନର୍ଭସ୍ ରହିବେନି। ଆପଣ ଯାଆନ୍ତୁ ଆଉ ଦିଦି ନମ୍ବର ୱାନ୍ ଶୋରେ ଭାଗ ନିଅନ୍ତୁ ଆଉ ବହୁତ ସାରା ଜିତନ୍ତୁ, ପ୍ରାଇଜ୍ ଜିତନ୍ତୁ। ହଁ, ମୁଁ ନୋଟିସ୍ କରିଥିଲି ବହୁତ ଜଣ କହୁଥିଲେ କିଛି ବି ସେମାନେ ପ୍ରାଇଜ୍ ଦେଉନାହାନ୍ତି। ନାଇଁ, ସେଇଟା ଭୁଲ। ମୁଁ ବି ଭାବୁଥିଲି ଯଦି ଯିବା ପୂର୍ବରୁ, ମୁଁ କହିଲି କିଛି ପ୍ରାଇଜ୍ ଦେଉନାହାନ୍ତି, ଯଦି ବି ପ୍ରାଇଜ୍ ଦେଉଥିବେ ତା'ର MRP ଅଧା ରଖୁଥିବେ, ଯାହା ବି ହେଉ। ସେମିତି କିଛି ନାହିଁ। ଆପଣଙ୍କୁ ଟଙ୍କାଟେ ବି ସେ ଶୋ ପାଇଁ ଦେବାକୁ ହିଁ ପଡ଼ିବନି। ଆପଣ ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଯିବେ। ଆଉ ମନରେ ଡର ରଖିବେନି, ଓଭର ସ୍ମାର୍ଟ ବିଲକୁଲ ହେବେନି, ଇଂଲିଶରେ ଟୋଟାଲ୍ କଥା ହେବେନି, ନର୍ମାଲ୍ କଥା ହେବେ। ଆପଣ ନିଶ୍ଚିତ ସିଲେକ୍ଟ ହେବେ, ସୁଟିଂ ସେଟ୍ରେ ବି ପହଞ୍ଚିବେ ଆଉ ସବୁ ଯାହା ବି ଗିଫ୍ଟ ଜିତିବେ ଆପଣ ପାଇବେ। ଆଉ ବେସିକାଲି ଆପଣ ମ୍ୟୁଜିକ୍, ହିନ୍ଦୀ ମ୍ୟୁଜିକ୍, ଓଡ଼ିଆ ମ୍ୟୁଜିକ୍, ଏଗୁଡ଼ାକୁ ସବୁ ଆପଣ ଟିକେ ସେଗୁଡ଼ାକୁ ଟିକେ ଜାଣିକି ଭଲସେ ଯାଇଥିବେ। ବେଶୀ ରିଲେଟେଡ଼୍ ସେଇଥିରୁ କ୍ୱେଶ୍ଚନ୍ ଆସୁଛି। ତାପରେ ଏବେ ଜେନେରାଲି ଆମର ଶୈବପୀଠ କେଉଁଠି କ'ଣ ରହିଛି, ଏଗୁଡ଼ାକୁ ହିଁ କ୍ୱେଶ୍ଚନ୍ ଲିପି ଦିଦି ପଚାରୁଛନ୍ତି। ବାସ୍ ଏତିକି। ଆଉ ଟଙ୍କା ତୋଳିବାଟା ମ୍ୟାଟର୍। ଯିଏ ବେଶୀ ଟଙ୍କା ତୋଳିବେ ସେମାନଙ୍କର ମାନେ ପଏଣ୍ଟଟା ବଢ଼ିଯିବ। ଯାହାର ବି କମିଥିବ, ବେଶୀ ଟଙ୍କା ତୋଳିଲେ ତା'ର ପଏଣ୍ଟ ଆପଣଙ୍କର ବଢ଼ିବ। ଆଉ ଆମେ ୱିନର୍ ହେଇକି ଆସିଛୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଗିଫ୍ଟ ପାଇଛୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଆଉ ଆପଣ ବି ଆସନ୍ତୁ, ୱିନର୍ ହୁଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।